ପ୍ରଥମ ପାଣିଆ ପାଣିଆ ହେବ ପ୍ରକାର ଛାଞ୍ଚ।
ଲଙ୍କା କଞ୍ଚା କରି ପକେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଗାଁରେ ଅଛି, ତ ସେଥିପାଇଁ ଆମେ ଗାଁରେ ଆଜି ତ ଏତେ ବର୍ଷା, ଏତେ ବର୍ଷା ଯେ ଜମାରୁ ଛାଡ଼ୁ ହିଁ ନାହିଁ, ମାନେ ଟିକେ ବାହାରକୁ ବାହାରି ହେଉନି, ଏତେ ଜୋରେ ବର୍ଷା ହେଉଛି। ତ ସେଥିପାଇଁ ଆଜି ଆମେ ଘରେ ବର୍ଷା ଦିନରେ ଚା ଟିକେ କରିବା ଆଉ ବରା କି ଚପ୍ କ'ଣ ଆଣିଲେ, ଆମ ଗୁଡୁ ଯାଇଛି ଆଣିବାକୁ, ଆଣିଲେ ଖାଇବା। ତା ସହିତ ଆଉ ଗୋଟେ ରେସିପିଟା ଦେଖେଇବି ଆପଣଙ୍କୁ, ସେଉ ଛଣା କେମିତି ହେଉଛି, ସେଉ ଛାଣିବ ମୋ ମାଉସୀ, ସେଟା ଆପଣଙ୍କ ପାଖରେ ସେୟାର କରିବି। ବର୍ଷା ଦିନରେ ଚା, ସେଉ, ତା ସହିତ ବରା ଚପ୍ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା ଆଉ ବର୍ଷା ଦିନର ମଜା ନେବା, ଆଉ ଆପଣଙ୍କ ପାଖରେ ସେଉର ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା, ଦେଖିବା। ଆମ ଗୁଡୁ ନେଇ ଆସିଲା ବରା, ଖାଉଛି ମୁଁ। ଆଉ ଟିକେ ଚା ହେବ, ଚାରେ ବରା ବୁଡ଼େଇକି ଖାଇବା। ଏଇଠି ବରା ଆସିଯାଇଛି, ଗୁଡୁ ଆଣିକି ଦେଇଦେଇଛି। ଆଉ ଏଠି ଚା ଥୁଆ ହେଇଛି। ବରା ମଡ଼େଇକି ଚା, ମାନେ ବରା ଚାରେ ମଡ଼େଇକି ଖାଇବା ଏବେ। ଆଉ ଚାଲ ଏବେ ଆମେ ଖାଇବା। ଏମିତି ଟିକେ ଚାରେ ବୁଡ଼େଇ ଦେବା। ୟମି ୟମି ପୁରା ବର୍ଷା ଦିନ ପାଗରେ ଖାଇକି କଥା ହେବା। ୟମି ୟମି। ବରା ଖାଇବା ସରିଗଲା, ଏବେ ଟିକେ ଚା ପିଇବା। ପ୍ରଥମେ ଗୋଟେ ଜାଗା ନେବା, ଜାଗାରେ ଆପଣ ଯେତିକି ପରିମାଣରେ କରିବେ, କ'ଣ ଏଇଟା ବେସନ ପକାଇବା, ତା ଦେହରେ ଲୁଣ ଟିକେ ସ୍ୱାଦ ଅନୁସାରେ, ଆଉ ଏଇଟା କ'ଣ କଲର୍ ଟିକେ ପକାଇବା, ତାପରେ ଟିକେ ଖାଇବା ସୋଡ଼ା, ଆଉ ଟିକେ ନାକୁ ରିଫାଇନ୍ ତେଲ ପକାଇବା। ତାକୁ ଭଲ ଭାବରେ ଗୋଳେଇକି ତାପରେ ଯେତିକି ରାଗ ଦରକାର ସେତିକି ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ପାଣି ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଏଇଟା ଗୋଟେ ଅଛି ସେଉ ଛଣା ପାଇଁ, ଆ ଭିତରେ ସେଉ ଇଏ ଭର୍ତ୍ତି ହେଇକି ଛଣା ହେବ। କୁଆଡ଼େ ଗଲା ଏଟା ତ ମୋତେ ଆସେନି, କେମିତି ଖୋଲି ମୁଁ ଜାଣିନି। ଏମିତି ଦେଇକି ପକାଇବୁ ନା, ପକା ହେବ। ଏଇଟା କଲାବେଳେ ମୁଁ ଦେଖେଇବି, ଏବେ ଏମିତି ଜାଣି ହେବନି, କିନ୍ତୁ ଏଇଟା ସେଉର ମେସିନ୍ ଗୋଟେ ପକାଇବା ପାଇଁ ସେଉ ଛଣା ଏଠି ହେଇଯାଇଛି। ପାଣି ପକାଇକି ଘାଣ୍ଟିଆ, ଗୋଳେଇ ସାରିଲା ପରେ ପାଣି ପକାଇକି ଭଲ ଭାବରେ ଗୋଳେଇକି ଛାଣିବା। ଆଉ ଚାଲ ଗୋଳେଇବା। ଭଲ ଭାବରେ ଟିକେ ଗୋଳେଇ ଦେବା। ଆଲୁ ତାତି ଯାଉଛି। ତେଲଟାକୁ ମିଶାଉ। ଏବେ ପାଣି ଟିକେ ପକାଇକି ଭଲ ଭାବରେ ତାକୁ ଗୋଳେଇକି ଛାଣିବା।
ବେଶୀ ପାଣିଆ ନକରି ଅଳ୍ପ ପରିମାଣରେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ରଖିବା। ବେଶୀ ପାଣି ଦେଲେ ପାଣିଆ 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 ହେବ, ଆଉ ଅଳ୍ପ ପାଣି ଦେଲେ ବହଳିଆ ହେଇକି ଭଲ ଭାବରେ ହେବ ସେଉଟା। ତ ସେଥିପାଇଁ ଅଳ୍ପ ପାଣି ଦେଇକି ଏମିତି କରିକି ରଖିବା। ଆଉ ଏଠି ଦୁଇ ପ୍ରକାର ଛାଞ୍ଚ ଅଛି, ଗୋଟେ ସରୁ ଛାଞ୍ଚ ପୁରା, ଏଠି ଗୋଟେ ମୋଟା ଛାଞ୍ଚ। ଆପଣ ଯେଉଁ ଭଳିଆ ଚାହିଁବେ ସେଇଭଳିଆ ବନେଇ ପାରିବେ, ସରୁରେ କି ମୋଟାରେ। ଆମେ କିନ୍ତୁ ସରୁ ବନେଇବୁ, ସରୁ। ଏବେ କଡ଼େଇ ବସାଲା, ତେଲ ପଡ଼ିଲା। ଏବେ ତେଲ ଟିକେ ଗରମ ହେଇସାରିଲା ପରେ ସେଇଠୁ ସେଉ ପକେଇବା। ସେଉ ପାଇଁ ଆଉ ଯାହା ପ୍ରିପାରେସନ୍ ହେଇଛି ପକେଇବା ଆଉ ଛାଣିବା। ଏଠି ଥୁଆ ହେଇଛି ସବୁ। ଗରମ ତେଲ ଟିକେ ଆଣିକି ତା ଭିତରେ ମାରିବା, ତାପରେ ଏଇ ଉପରେ ବି ମରାହବ। ମରା ହେଇସାରିଲା ପରେ ତା ଭିତରେ ବେସନ ଗୋଳା ହେଇଥିବା ଯେଉଁ, ଏବେ ତା ଭିତରେ ଟିକେ ଭର୍ତ୍ତି କରିବା। ଏଠି ଥୁଆ ହେଇଛି ବହଳିଆ ବହଳିଆ। ଗୋଲମୋଲ ପଣ୍ଡା। ଏବେ ବଢ଼ିଆ ଲାଗୁଛି।
ତା ଉପରେ ଉପରେ ପକଉଛୁ ଖାଲି, ଆଉ ମଝିରେ ରାଉଣ୍ଡ ମାରୁନୁ ମଝିରେ। ହଁ, ସେତିକି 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 ପକା।
ରୋଷେଇ ତ ଆସୁନି, ଖାଲି କ୍ୟାମେରା କରି ରୋଷେଇ କଲେ କଣ ହବ?
ସୁନ୍ଦର ହେଇଛି।
ତା ଟିକେ ହଉ ଲେଉଟିବ।
ଲେଉଟିବଟି।
ହେଇନି, ଆଉ ଟିକେ ହବ।
ଦେବି କି କଣ କରିବି ନା ଆଉ?
ହଉନି।
କିଛି ହବନି ହାତରେ।
ହଉନି।
ଦେଖ, ସବୁ କେମିତି ଲୋଚା କୋଚା କରି ପକେଇଛି। ଦେଖ, ମୁଁ ଏଠି ପକେଇବି କେମିତି ପୁରା ଲାଇନ।
ଲାଇନରେ ସେ ପକେଇବ, ମୁଁ ଲୋଚା କୋଚାରେ ପକେଇଛି।
କଣ?
ବଢ଼ିଆ ସୁନ୍ଦର ହେଇଛି, କହୁଛି ଲୋଚା କୋଚା। ଦୋକାନରେ ବିକିଦେଲେ ଲୋକ ନେଇଯିବେ। ଖା ଖା, ମୋଟୁ ଖାଲି ବସିବ ଏଠି ଖାଇବ। ଆମ ମ୍ୟାଡ଼ାମ ରୋଷେଇ କରିବା ବାଲା ପକେଇଲେ।
କାକେରା ପିଠା ଭଳିଆ।
ସରିଗଲା, ଏଇ ଗୋଟେ ଅଛି ଲାଷ୍ଟ। ଲାଷ୍ଟ ନା ଲାଷ୍ଟ ଏଠି ହେଇଗଲାଣି ସବୁ। ଦେଖ। ଲାଷ୍ଟ ଏଇଟା ସରିଗଲେ ସରିଯିବ। ଫାଇନାଲି ସେଉ ଛଣା କମ୍ପ୍ଲିଟ୍ ହେଇଗଲା। ଆଉ ହ୍ୟାଲୋ ଫ୍ରେଣ୍ଡସ୍,
ଆଉ ଭିଡ଼ିଓ ତ ଆପଣମାନଙ୍କ ପାଖରେ ସେୟାର କରିଛି, ଆପଣମାନେ ଜାଣିପାରୁଥିବେ ଆଉ ଭଲ ଲାଗୁଥିବ। ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତାପରେ ମୁଁ ତ ସେଦିନ ମାନେ ବହୁତ ବର୍ଷା ହେଉଥିଲା, ଏତେ ବର୍ଷା ଆଜି ଯେ ମାନେ ଘରୁ ତ କୁଆଡ଼େ ବି ବାହାରି ହେଲାନି, କୁଆଡ଼େ ବି ବାହାରି ହେଲାନି। ତ ସେଥିପାଇଁ ବର୍ଷା ଟିକେ ଛାଡ଼ିଥିଲା ଆଉ ଆମ ଗୁଡୁ ଯାଇକି ଆଣିଥିଲା ମୋ ପାଇଁ ଖାଇବାକୁ ବରା, ତ ସେଥିପାଇଁ ମୁଁ ବରା ଖାଇଲି। ଆଉ ମୋର ତ ଦେହଟା ଟିକେ ଭଲ ନଥିଲା, ମୁଁ ଭାତ ଖାଇପାରୁନଥିଲି, ସେଥିପାଇଁ ସେ ଯାଇକି ଖାଇନଥିଲି କିଛି ବୋଲି ଯାଇକି ଆଣିଦେଇଥିଲା, ତ ମୁଁ ସେଟା ଖାଇଛି ଆଉ ବରା ଖାଇଛି। ତାପରେ ମୁଁ ଆପଣଙ୍କୁ ସେଉର ରେସିପି ଦେଖେଇଛି, ସେଉ କେମିତି ବନା ହେଲା କ'ଣ ନାହିଁ। ଆମେ ବହୁତ କମ୍ ବନେଇଥିଲୁ, ତାପରେ ବନଉଥିଲୁ ଅଧାରୁ ଲାଇନ୍ ବି ପଳେଇଲା, ତ ସେଥିପାଇଁ ଯାହା ହେଇଥିବ ତଥାପି ମୁଁ ମାନେ କହୁଛି, ଆଶା କରୁଛି ବହୁତ ଭଲ ହେଇଥିବ। ଆଉ ମୋ ମାଉସୀ ବନାଉଥିଲା, ତ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ like, comment, share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ସବୁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ପଳାଇବ। ଓକେ, ଆଉ ଆଶା କରୁଛି ଠାକୁରଙ୍କୁ ମୋ ପାଖରେ ଏତିକି ଆପଣଙ୍କ ପାଇଁ ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ମୁଁ ତ ବହୁତ ଭଲରେ ଅଛି। ଦେହ ତ ଖରାପ ହେଇଛି, ମାନେ ମୋର ଟିକେ କାନ ବିନ୍ଧା ହେଉଛି ଆଉ ଆଖିରେ ଟିକେ ବାହାରି ଯାଇଛି, ଆଉ ନହେଲେ ସବୁ ବହୁତ ଭଲ ଅଛି। ତ କିନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ବହୁତ ସାରା ସପୋର୍ଟ ମଧ୍ୟ କରିଥାନ୍ତୁ, ମୁଁ ଏମିତି ଆଗକୁ ଆଗକୁ ବଢ଼ୁଥାଏ।